ଅଗଣା ହସି ଉଠିବ। ଟିକେ ହସିବା, ଟିକେ ରୁଷିବା, ମିଠା କଥାରେ ମନ ଭରିବା। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ କରିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ସ୍ୱାମୀ।
ମହାରାଣୀ।
ଆପଣ ପିତା ହେବାକୁ ଯାଉଛନ୍ତି।
ସତରେ ମହାରାଣୀ?
ହଁ ସ୍ୱାମୀ, ହଁ।
ହେ କାଳିଆ ସାଆନ୍ତେ, ଏତେ ଦିନ ପରେ ଆପଣଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା ପ୍ରଭୁ।
ସ୍ୱାମୀ।
ସେ ଯାହା ହେଉ, ଏ ବୃଦ୍ଧ କାଳରେ ମଧ୍ୟ ଆମ କୁଳକୁ ପୂର୍ଣ୍ଣ କରୁଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ନିଶ୍ଚୟ ସ୍ୱାମୀ। ସ୍ୱାମୀ।
ମହାରାଣୀ।
ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ କେମିତି ହୁଅନ୍ତା ସ୍ୱାମୀ?
ସ୍ୱର୍ଣ୍ଣପ୍ରଭା, ସେଇଆ ହିଁ ତମ ଚିନ୍ତାର ବିଷୟ ମହାରାଣୀ।
ସ୍ୱାମୀ।
ଚିନ୍ତାର ବିଷୟ। ମୋ ସାନ ଭାଇ ହୋଇ ମତେ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପରିବର୍ତ୍ତେ ସେ ସଦା ସର୍ବଦା ମଦ୍ୟପାନ କରୁଛି ମହାରାଣୀ।
ସ୍ୱାମୀ। ସ୍ୱାମୀ।
ଆଉ ସେ ବେଶ୍ୟାଳୟରେ ଯାଇ ଗଡୁଛି। ତେଣୁକରି ତା ପାଇଁ ମୋ ମାନ ସମ୍ମାନଟା ରାଜ ରାସ୍ତାରେ ଗଡୁଛି ମହାରାଣୀ।
ସ୍ୱାମୀ।
ଆପଣ ଟିକେ ଚୁପ୍ ରୁହନ୍ତୁ। ଏଇ ଦେଖ, ଏଇ ଦେଖ, ଆମ ଆଦର୍ଶ ଆସୁଛନ୍ତି।
ସେ ଆସିବନି କେମିତି ମହାରାଣୀ? ବାବୁଙ୍କ କେମିତି ମହାରାଣୀ?
ସ୍ୱାମୀ।
ବାବୁଙ୍କର ତ ଅର୍ଥ ସରିଯାଇଥିବ।
ସ୍ୱାମୀ।
ସେ ନିଶ୍ଚୟ ଆସିବ।
ଓହୋ, ମହାରାଜ ବିକ୍ରମାଦିତ୍ୟ, I mean, ମୋ ବଡ଼ ଭାଇ, ଆପଣ ଏମିତି ଲାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜା ଉଆସକୁ ଆସିବାକୁ ସାହସ କଲୁ କେମିତି?
ସ୍ୱାମୀ।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜବଂଶଟା ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତିରୁ ତିଆରି ହୋଇନାହିଁ। ଏଣୁ ଏହି ରାଜବଂଶରେ ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି।
ଆଦର୍ଶ।
ଆଉ ଶୁଣ ବଡ଼ ଭାଇ, ମଦ ବି ଘରକୁ ଆସିପାରିବି। ମଦ କଣ ଖରାପ? ଯିଏ ପିଏନି ମଦ, ତା ବଂଶ ଯାକ ପରା।
ଆଦର୍ଶ।
ମଦ ପିଏ ମହାଜ୍ଞାନୀ, ଖାଲି ଗଢୁଥିବ ଜାଣି ଜାଣି ଜାଣି।
ଆଦର୍ଶ, ବେଶ ଜ୍ଞାନ ତ ଅଛି ମଦ ଉପରେ। ଏତିକି ଜ୍ଞାନ ଯଦି ଆମ ପରିବାର ଉପରେ ଚିନ୍ତା କରନ୍ତୁ।
ବାহ ବାହ ବାହ ବଡ଼ ଭାଇ, ଯଦି ତମେ ମତେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ଷଣ୍ଢକୁ ଗୋଟାଏ ସୁନ୍ଦରୀ ଝିଅଟି ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ, ଆରେ ତୁ ଗୋଟାଏ ମଦ୍ୟପ, ଆଉ ତୋ ପରି ମଦ୍ୟପକୁ ଆରେ କୋଉ ବାପା ତା ନିଜ ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ? ତୁ ଗୋଟାଏ ମଦ୍ୟପ। ଏଇ ଦୁନିଆରେ କୋଉ ଝିଅ ମଧ୍ୟ ତୋତେ ବିବାହ ହେବାକୁ ରାଜି ହେବେନି।
ମତେ ମରଣ ହଉନି ଯା। ଏ କଲି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ସ୍ୱାମୀ, ଓ ପକେଟରେ ପୁଲା ପୁଲା ଟଙ୍କା, ତା ସହିତ ରାତିରେ ଦରକାର ଗୋଟାଏ ସୁସ୍ଥ ସବଳ ପୁରୁଷ, ନା କି ଗୋଟାଏ ଅଣା ପୁରୁଷ।
ଆଦର୍ଶ।
ଆଦର୍ଶ, ଅର୍ଥାତ୍ ତୁ ମତେ କଣ କହିବାକୁ ଚାହୁଁ?
ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ଭିତର ସୁଖ ପାଇପାରିଲ ନାହିଁ କାହିଁକି? ଯଦି ଆପଣଙ୍କ ସ୍ତ୍ରୀ ମା କେବେ ହୋଇନାହିଁ, ତାହେଲେ ଆପଣ ଆଉ ଏକ ସ୍ତ୍ରୀ ବିବାହ କରୁନାହାନ୍ତି କାହିଁକି? ଆପଣଙ୍କୁ ବାପା ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି? କାରଣ ଆପଣ ପାଖରେ ପୁରୁଷତ୍ୱ ନାହିଁ। ଆପଣ ଗୋଟାଏ ନପୁଂସକ,
ଆଦର୍ଶ,
ଆପଣ ଗୋଟାଏ ହିଜଡ଼ା।
ଆଦର୍ଶ।
ଆଦର୍ଶ, ନିଜ ବଡ ଭାଇଙ୍କ ବିଷୟରେ ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅଭଦ୍ର କୋଉଠିକାର!
ହ୍ୟାଲୋ, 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 ରାଧାକୁ ବାଧା ହେଲା।
ଆଦର୍ଶ।
ତୋ ସ୍ୱାମୀକୁ କହୁଛି, ତୋତେ କଣ ବାଧି ଯାଉଛି? ହ୍ୟାଲୋ, ହେ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ? ଯେଉଁ ନାରୀର କୂଳରେ କୌଣସି ସନ୍ତାନ ନାହିଁ, ତାକୁ କଣ କହନ୍ତି ଜାଣିଛୁ?
ଆଦର୍ଶ।
ତାକୁ କହନ୍ତି ବାଞ୍ଝ, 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 ବାଞ୍ଝ।
ଆଦର୍ଶ।
ମହାରାଜ ବିକ୍ରମାଦିତ୍ୟ, ନିଜ ସ୍ତ୍ରୀ କଥାରେ ପଡ଼ି ମତେ ଦେଇଥିବା ଚାପୁଡ଼ାର ପରିଣାମ ଅତି ଭୟଙ୍କର ହେବ। ମହାଭାରତ ସୃଷ୍ଟି ହେବ, ମହାଭାରତ।
ଆଦର୍ଶ।
ଆସୁଛି ବଡ଼ ଭାଇ, ନମସ୍କାର।
ଆଦର୍ଶ, ତୁମେ ଯାଅନି ଆଦର୍ଶ, ତୁମେ ଯାଅନି।
ଆଏ! ତୁ ଭାଉଜ ଭାଉଜ ହେଇ ରୁହ, ମା ହେବାକୁ ଚେଷ୍ଟା କରନି।
ଆଦର୍ଶ,
ତୁମେ ମାର ସ୍ନେହ ମମତା କିଛି ଜାଣିନ, କାରଣ ତୁ ଗୋଟାଏ ବନ୍ଧ୍ୟା ସ୍ତ୍ରୀ।
ନାଇଁ ନାଇଁ, ସ୍ୱର୍ଣ୍ଣ ପ୍ରଭା, ଶୁଣିପାରିଲ ମହାରାଣୀ, ଶୁଣିପାରିଲ ତୁମ ଗୁଣବନ୍ତ ଦିଅରର କଥା? ଆରେ, ଯାହା ସପକ୍ଷରେ ଦିନେ ତୁମେ କହୁଥିଲ, ସ୍ୱାମୀ ଆମର ସନ୍ତାନ ନଥିଲେ କଣ ହେଲା, ଆଦର୍ଶ ପରା ଆମ ପୁଅ। କିନ୍ତୁ ଆଜି ସେଇ ପୁଅ ତୁମକୁ କହୁଛି, ତୁମେ ଗୋଟାଏ ବନ୍ଧ୍ୟା ସ୍ତ୍ରୀ। ହେ ଭଗବାନ, ପୁଣି ତୁମ ସ୍ୱାମୀ ଗୋଟାଏ ନପୁଂସକ। ଦିନ ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଭାଇ ଲକ୍ଷ୍ମଣ ନିଜ ସର୍ବ ସୁଖ ତ୍ୟାଗ କରି ବଡ଼ ଭାଇଙ୍କ ସହ ବନବାସ ଭୋଗ କରିଥିଲେ। କିନ୍ତୁ ମୋ ଭାଇ ପରି ଭାଇକୁ ଏ ଦୁନିଆ କହିବ, ହେ ସମାଜ କହିବ, ଏମିତି ଭାଇ ଜଗତେ ନାହିଁ। ହେ ଭଗବାନ।
ଏ ରକତ ପରନା ପଣା ଏ ସଂସାର ସତନା ଛଳ।